ଆଉ ତା ଭିତରୁ ସର୍ବ ପୁରାତନ ମେଢ଼ ହେଉଛି ଆମ ସାନ ବଜାର ପୂଜା କମିଟି।
ବହୁତ ଜାଗା ବୁଲିଆଇଲୁ, ମାଳୁ ଛକ, ଏ ଛକ, ସବୁ ଜାଗା ଭଲ ଲାଗୁଛି। ଏଇଟା ବହୁତ ପୁରୁଣା ଦୁର୍ଗା ଠାକୁର, ବହୁତ ବଡ଼ ଦୁର୍ଗା।
Hello guys, welcome the YouTube channel. ତ ଆପଣମାନେ ଜାଣିଥିବେ ଆଜି ମାଆଙ୍କର ଅଷ୍ଟମୀ। ତ ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଜାଣିଥିବେ ଯାଜପୁରରେ ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ। ବିଭିନ୍ନ କମିଟିମାନଙ୍କ ଦ୍ୱାରା ଦୁର୍ଗା ପୂଜା ଆଡ଼ମ୍ବରର ସହିତ ପାଳନ କରାଯାଏ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଆମେମାନେ ଯାଜପୁରରେ କିପରି ଭାବେ ଦୁର୍ଗା ପୂଜା ପାଳନ କରାଯାଉଛି ଦେଖାଇବୁ। ତ ଚାଲନ୍ତୁ। ଆଉ
ଆପଣମାନେ ଏ ଭିଡ଼ିଓ ଯଦି ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ।
Ladies and gentlemen, are you ready?
ମୁଁ ଯାଜପୁର ଟାଉନରେ ଘର ମୋର, NC college ଛକ ପାଖରେ। ଆଉ ମୋ ନାଁ ହେଲା ଜିତାଂଶୁ ସମାଦାର, ବଙ୍ଗାଳୀ ବ୍ରାହ୍ମଣ ଆମେ। ଆଉ ବଡ଼ ଏଇଟା ହେଉଛି ବଡ଼ବଜାର ଦୁର୍ଗା ଠାକୁର, ବହୁତ ପୁରୁଣା ଠାକୁର ଇଏ।
ଟିକେ ଜୋରରେ କହିବେ।
ଆଉ ବହୁତ ପୁରୁଣା ଠାକୁର ବଡ଼ବଜାର ଦୁର୍ଗା ଠାକୁର। ଆଉ ଆମେ ବୁଲିବା ପାଇଁ ଆସିଛୁ ଆଉ ଦେଖୁଛୁ, ଏଇଠି ବହୁତ ଭଲ ହେଇଛି।
ଆଉ କୋଉ କୋଉ ଜାଗାରେ ବୁଲିଲେ ଆଉ କିପରି ଲାଗୁଛି?
ହରପାତି ଛକ ବୁଲିଲୁ, ବହୁତ ଜାଗା ବୁଲିଆଇଲୁ, ମାଳୁ ଛକ, ଏ ଛକ, ସବୁ ଜାଗା ଭଲ ଲାଗୁଛି। ଏଇଟା ବହୁତ ପୁରୁଣା ଦୁର୍ଗା ଠାକୁର, ବହୁତ ବଡ଼ ଦୁର୍ଗା ବି, ବଡ଼ ବଜାର ଦୁର୍ଗା ପୂଜା ବହୁତ ଭଲ ଲାଗେ ଆମକୁ। ଆଉ ମା ଦୁର୍ଗା ସମସ୍ତଙ୍କୁ ଭଲ ରଖନ୍ତୁ। କରୋନା 2 ବର୍ଷ ହେଲା ଦୁର୍ଗା ପୂଜାର ଇଏ ହେଇଥିଲା, ଏ ବର୍ଷ ଭଲ ହେଇଛି, ବହୁତ ଭଲ ବି ଲାଗୁଛି। କାଳୀ ପୂଜା ବି ଭଲ ହବ ଆଶା ରଖୁଛୁ।
ଭାଇ, ତମ ନାଁ କ'ଣ? ତମର ଏଟା କୋଉ ଜାଗା?
ମୁଁ ଆଜ୍ଞା କାଳିଆ ପଣ୍ଡା, ମୁଁ ମା ଦୁର୍ଗାଙ୍କର ସେବକ।
ଏଟା କମିଟି ନାଁ କ'ଣ?
କମିଟି ନାଁ ସାନ ବଜାର ପୂଜା କମିଟି।
କମିଟି କେତେ ବର୍ଷର କମିଟି?
ଇଏ ଆଜ୍ଞା ଆମର ଯାଜପୁରରେ ବହୁତ କମିଟି ଅଛି, 10-12ଟା କମିଟି, ଯିଏକି ଆପଣଙ୍କର ବଡ଼ ବଜାର, ହରପାର୍ବତୀ ଛକ, ବଦରାଜପୁର, ଆପଣଙ୍କର ଗୋପାଳୀ ଛକ। ଆଉ ତା ଭିତରୁ ସର୍ବ ପୁରାତନ ମେଢ଼ ହେଉଛି ଆମ ସାନ ବଜାର ପୂଜା କମିଟି, ଯେ ଏଠି 106ଠୁ ଉର୍ଦ୍ଧ୍ୱ ବର୍ଷ ହେବ ଯିଏକି ଆମର ମା ଦୁର୍ଗା ମଣ୍ଡପରେ ପୂଜା ପାଇ ଆସୁଛନ୍ତି। ଆମ ଗାଁର ଭାଇଚାରା ନେଇ ଆମେ ଏ ପୂଜାଟି ବହୁତ ଶାନ୍ତି ଶୃଙ୍ଖଳା ସହ ପାଳନ କରୁ ଏବଂ ଆମର ବୟୋଜ୍ୟେଷ୍ଠ ଗୁରୁମାନେ ଆମ ଗାଁରେ ଯେଉଁମାନେ ଅଛନ୍ତି, ଆମର ଗାର୍ଡ଼ିଆନ୍ ମାନେ, ସେମାନେ ଆମକୁ ଠିକ୍ସେ କୋଅପରେସନ୍ କରନ୍ତି।
ପୂଜା କମିଟି ବିଷୟରେ କିଛି କୁହ।
ପୂଜା କମିଟି ତ ନେଲେ ଆମ ଗାଁକୁ ନେଇକି ଆମ କମିଟି। ଆମର ଆଜ୍ଞା କୌଣସି ବଜାର ଘାଟ କି ଭଲ ମନ୍ଦ ଏମିତି ଦୋକାନ ପତ୍ର ନାହିଁ କି ବ୍ୟବସାୟୀ ସଂଘ ଆମର ନାହିଁ। ଆମ ଗାଁର ଘର
ଗାଁ ମିଶିକି ସବୁ କରୁଛ?
ଗାଁର ପିଲାମାନେ ସବୁ ଇଏ ନେଇକି ଆମର।
हे काल रात्रि, हे कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं। तेरी ममता से जो गहरा हो ऐसा।
ତେଣୁ ସେଇ ଉଚ୍ଚା ବିଗ୍ରହଙ୍କ ସହିତ ଗୋଟିଏ ଆଖାଦଣ୍ଡ ରହିଛନ୍ତି, ଯାହାକି ସିଂହ ଦଣ୍ଡ। ତେଣୁ ସିଂହ ଦଣ୍ଡ ବାହାରିଲେ ହିଁ ମହାଦେବୀଙ୍କର ଏ ଯୋଉ ରଥ ପରିକ୍ରମା ହୁଏ। ମହାଦେବୀଙ୍କର ରଙ୍ଗ ବେରଙ୍ଗରେ ପ୍ରକୃତରେ ଶ୍ୱେତ, ରକ୍ତ ଏବଂ କୃଷ୍ଣ ବର୍ଣ୍ଣ ପରିହିତ ଏ ଯୋଉ ବସ୍ତ୍ରାକୁ ତାହାକୁ ଆଚ୍ଛାଦିତ କରି ଅତି ସୁନ୍ଦର ଭାବରେ, ଯେପରି ଭାବରେ ମନୋହର ବା ତାଙ୍କର କର୍ମ ସୁନ୍ଦର ଭାବରେ ମନୋହର।
ॐ पुरयासमुपभ्य निजमण्डासनेन च समस्तदैत्यसैन्यानां तेजोवती विनायिना ततो सिंहो भवान्।